ଚାନ୍ଦବାଲି ପୋଲିସ ପକ୍ଷରୁ ନୂତନ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମ। ଜୁଲାଇ 1 ଠାରୁ ସାରା ଦେଶରେ ଲାଗୁ ହେଲା ନୂତନ ଭାରତର ନୂତନ ଆଇନ। ବ୍ରିଟିଶ ଅମଳରେ କରାଯାଇଥିବା ବିଭିନ୍ନ ଆଇନକୁ ବଦଳାଇ ଭାରତୀୟମାନଙ୍କ ବିଚାରଧାରା ଅନୁସାରେ କରାଯାଇଛି। ଏନେଇ ସୋମବାର ଅପରାହ୍ନରେ ଚାନ୍ଦବାଲି ଥାନା ପରିସରରେ ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କିଛି ଆଇନର ପରିବର୍ତ୍ତନ ବିଷୟର ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଉପସ୍ଥିତ ଥିବା ଲୋକଙ୍କୁ କହିଥିଲେ, ଯେପରିକି ଭାରତୀୟ ନ୍ୟାୟ ସଂହିତା 2023, ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର 1963 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1862 ବଦଳରେ ଏମିତି ବହୁତ ଆଇନର ପରିବର୍ତ୍ତନ ସମ୍ପର୍କରେ ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଆଲୋଚନା କରିଥିଲେ। ସେହିପରି ଆଇଆଇସି ପଞ୍ଚାନନ ମହାନ୍ତି କହିଥିଲେ, ପ୍ରତ୍ୟେକ ପୀଡ଼ିତାଙ୍କୁ ସୁନିଶ୍ଚିତ ନ୍ୟାୟ, ମହିଳା ଓ ଶିଶୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ, ଅନଲାଇନରେ ଏଫଆଇଆର୍ ର ସୁବିଧା ଓ ନୂତନ ଭାରତର ନୂତନ ଆଇନ ବଦଳିଥିବା ବିଭିନ୍ନ ଦଫା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଥାନା ଅଞ୍ଚଳର ବରିଷ୍ଠ ଆଇନଜୀବୀମାନେ, ସବୁ ରାଜନୈତିକ ଦଳର ନେତାମାନେ, ଖବରଦାତାମାନଙ୍କ ସହ ବହୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗୃତ 24 ନ୍ୟୁଜ୍।
ଡିସେମ୍ବର 23 ମସିହା ଡିସେମ୍ବର 31ରେ ରାଷ୍ଟ୍ରପତିଙ୍କ ସନନ୍ଦ ପ୍ରାପ୍ତ ହୋଇଥିଲା ଯେଉଁ ସେ ନୂଆ ଆଇନ ଆପଣଙ୍କର ଆଜି ସାରା ଭାରତବର୍ଷରେ କାଲି ରାତି 12ଟା ଠାରୁ ଯେଉଁ ଆପଣଙ୍କ କଲୋନିଆଲ ଆଇନ ଥିଲା, ପାରମ୍ପରିକ ଆଇନ ଥିଲା, ବ୍ରିଟିଶରେ ଛାପ ଥିବା ଆଇନ ଥିଲା, ଯେଉଁଥିରେ ଦଣ୍ଡକୁ ଗୁରୁତ୍ୱ ଦିଆହେଉଥିଲା, ସିଏ ବହି ବନ୍ଦ କରିଦିଆଗଲା ଏବଂ ନୂତନ ଆଇନ ଆପଣଙ୍କ ତିନିଟା ଯେଉଁ ପ୍ରୋସିଡ଼ିଓର ଅଛି, ଭାରତୀୟ ନ୍ୟାୟ ସଂହିତା, ଆଗରୁ ଯେଉଁଟା ଥିଲା IPC, Indian penal code, ଆମେ ଦଣ୍ଡ ସଂହିତା କହୁଥିଲୁ, ସେଇଟା ହେଇଗଲା ଭାରତୀୟ ନ୍ୟାୟ ସଂହିତା। ଆପଣଙ୍କର ସିଆର୍ପିସି, ଯେଉଁଟାକୁ ଆମେ କହୁଛୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2000 ଆପଣଙ୍କର 23 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, ଇଏ ପ୍ରଚଳନ ହେଲା। ଏଥିରେ କ'ଣ ହେଉଛି ନା ଆପଣଙ୍କର ପେପର ୱାର୍କଟାକୁ କମେଇ ଦିଆହେଇଛି, ପ୍ରୋସିଡ଼ିଓରଟାକୁ ଚେଞ୍ଜ କରାହେଇଛି। ଆଗରୁ କ'ଣ ହେଉଥିଲା, ଯଦି ଗୋଟେ ୱାରେଣ୍ଟ ମୁଭ୍ ହେଉଥିଲା, ପୁଲିସ ବାଲା ରାତି ଅଧରେ ଯାହାକୁ ଯାଉଥିଲେ ଉଠାଉଥିଲେ। ଏବେ ଯଦି ଗୋଟେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା କି ଗୋଟେ ସମନ ଇସ୍ୟୁ ହେଲା, କୋର୍ଟ ବାଲା ଚାହିଁଲେ ମୁଦାଲାର ବା ୱିଟନେସ୍ର ହ୍ୱାଟ୍ସଆପ୍ରେ ତାକୁ ପଠାଇ ଦେଇ ପାରିବେ। ଏବଂ ଇନଭେଷ୍ଟିଗେସନ୍ ଏଜେନ୍ସି କ'ଣ କରୁଥିଲା, ଯଦି ପୋଲିସକୁ ଗୋଟେ କେସ୍ ସେନ୍ସିଟିଭ୍ କେସ୍ ଅଛି, ଯେକୌଣସି ଲୋକକୁ ଧରି ଆଣୁଥିଲା। ଏଥିରେ କ'ଣ ହେଇଛି, 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ, 15 ବର୍ଷରୁ କମ୍ ଶିଶୁ ଏବଂ ମହିଳା, ତାଙ୍କୁ ପୋଲିସ ଥାନାକୁ ଆସିବା ପାଇଁ ବାଧ୍ୟ କରିପାରିବନି ବା ଆଣିବନି। ପେପର ଡକୁମେଣ୍ଟ କଲେକ୍ଟ କରୁ ବା ଏଭିଡେନ୍ସ କଲେକ୍ଟ କରୁ ବା ଇଣ୍ଟରୋଗେସନ୍ କରୁ, ପୋଲିସ ଯାଇକି ଆପଣଙ୍କର ତା ଘରେ ସେଟାକୁ କରିବ। ଏବଂ ଜିରୋ ଏଫଆଇଆର୍ର ବ୍ୟବସ୍ଥା ଆସିଲା। ଆଗରୁ ଯଦି ଗୋଟେ ଧର ଗୋଟେ ଲୋକର ସ୍ୱାମୀ ଆକ୍ସିଡେଣ୍ଟରେ ଦିଲ୍ଲୀରେ ମରିଗଲା, ସିଏ ଆସିକି କ'ଣ କରୁଥିଲା ନା ଚାନ୍ଦବାଲିରେ ତା ଶୁଦ୍ଧିକ୍ରିୟା କରୁଥିଲା, ପୁଣି ଦିଲ୍ଲୀ ଯାଉଥିଲା ଏଫଆଇଆର୍ ଲଜ୍ କରିବା ପାଇଁ। କିନ୍ତୁ ଏବେ ହେଇଗଲା ଆପଣ ଲୋକାଲ୍ ପୋଲିସ ଷ୍ଟେସନରେ ସେ ଏଫଆଇଆର୍ ଲଜ୍ ହେଇପାରିବ, ଯେଉଁଟାକୁ ଆମେ ଜିରୋ ଏଫଆଇଆର୍ କହୁଛୁ। ତେଣୁ ଏଇ ଯେଉଁ ଯୁଗାନ୍ତକାର ଆଇନ ତିଆରି ହେଲା, ଏଇଟା ଭାରତବର୍ଷର ଜନସାଧାରଣଙ୍କୁ ଦଣ୍ଡ ନ ଦେଇକି ନ୍ୟାୟ ଦେବ ଏବଂ justice in the door step ଯେଉଁଟା ଆମର ସ୍ଲୋଗାନ, ଏଇଟା କାର୍ଯ୍ୟକାରୀ ହେବ। ଆମ ପୋଲିସ ତରଫରୁ ଆଜି ଆଇଆଇସି ଏବଂ ଏସ୍ଡିପିଓ ଏ କାର୍ଯ୍ୟକ୍ରମ ଆରେଞ୍ଜ କରିଥିଲେ। ସମସ୍ତ ବୁଦ୍ଧିଜୀବୀ, ପିଆର୍ଆଇ ୱାର୍କର, ଆପଣଙ୍କର ମିଡ଼ିଆ ସେଲ୍ର ବନ୍ଧୁମାନେ ଏବଂ ଆଇନଜୀବୀ ବନ୍ଧୁମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ଖୁବ୍ ଉଚ୍ଚକୋଟୀର ଥିଲା।
ଦେଖନ୍ତୁ, ଆମର ଯେଉଁ ତିନୋଟି ମେଜର ଆକ୍ଟ ଥିଲା, IPC, CrPC, Evidence Act, ତାକୁ ଆମେ ନିଶ୍ଚିତ ଭାବରେ ତାକୁ ପରିବର୍ତ୍ତନ କରାଯାଇଛି ଏବଂ ତା ଦେହରେ ଦେଖାଯାଇଛି ଯେଉଁଟା ଅଧିକା ଦଫା ଥିଲା, ଅନାବଶ୍ୟକ ଦଫା ଥିଲା, ତାକୁ କାଢ଼ି ଦିଆଯାଇଛି ଆଇପିସିରେ ଏବଂ ସିଆର୍ପିସିରେ ଯେଉଁଟାକ ଆବଶ୍ୟକ ଅଛି ନାଗରିକମାନଙ୍କ ପାଇଁ, ସେଥିପାଇଁ ସିଆର୍ପିସିରେ ଆଉ ଏଭିଡେନ୍ସ ଆକ୍ଟରେ କିଛି ଆଇନ ବଦଳା ଯାଇଛି ବା ବଢ଼େଇ ଦିଆଯାଇଛି। ଏ ଫଳରେ କ'ଣ ହେବ ନା ତା'ର ମେନ୍ ଉଦ୍ଦେଶ୍ୟ ରହିଛି ଯେ ଖାଲି ଗୋଟେ ଆସାମୀ ପାଇଁ ଏଇଟା ଯିଏ ଅପରାଧ କରୁଥିବ ସେ ଆସାମୀର ଯେ ତାକୁ ଦଣ୍ଡ ଦେଇଦେଲେ ଯେ ଆଇନ କାନୁନ ଆଉ ସବୁଯାକ ଅପରାଧ ଦୃଷ୍ଟାନ୍ତମୂଳକ ଭାବରେ କମିଯିବ ତାହା ନୁହଁ। ଯଦି ଯେଉଁଠି ପୀଡ଼ିତା, ଯାହା ପ୍ରତି କ୍ଷତି ହେଉଛି, ସିଏ ଯେମିତି ଆଧିରେ ନ୍ୟାୟ ପାଇପାରିବ, ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାଯାଇଛି। କେତେକ କ୍ଷେତ୍ରରେ ଦେଖାଯାଇଛି ଗୋଟାଏ ଛୋଟ ଛୋଟ ଅଫେନ୍ସ ପାଇଁ ଯେଉଁଟାକ ଆସାମୀକି ଅନ୍ୟାନ୍ୟ ଦଣ୍ଡ ଦେବା ଅପେକ୍ଷା ଯଦି ଗୋଟେ କମ୍ୟୁନିଟି ସର୍ଭିସ୍, ତାର ଗୋଟେ ମନ୍ଦିର ପରିବେଶ ସଫା କରିବା, ରାସ୍ତା ସଫା କରିବା, ଏଇଭଳିଆ କାର୍ଯ୍ୟ କରି ଗୋଟେ କମ୍ୟୁନିଟି ସର୍ଭିସର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଆଦୃତ ହେଇପାରିବ ଏବଂ ସେଥିରେ ଗୋଟେ ସେ ଜାଣିବ ଯେ ମୁଁ ଏଇ ପ୍ରକାର ଦଣ୍ଡ କରିଥିଲି, ତା'ର ପନିସମେଣ୍ଟଟା ମଧ୍ୟ ଏଇ ପ୍ରକାର ପାଉଛି। ଆଉ କେତେଟା କ୍ଷେତ୍ରରେ ଆଦିରେ ଟାଇମ୍ ଲାଇନ୍ ଫିକ୍ସ କରିଛନ୍ତି, ଇନଭେଷ୍ଟିଗେସନ୍ ଏତିକି ଦିନ ଭିତରେ ସରିବ, ଏତିକି ଦିନ ଭିତରେ ତାର ଭିକ୍ଟିମକୁ କମ୍ପେନସେସନ୍ ଦିଆଯିବ, ଡାକ୍ତରୀ ପରୀକ୍ଷା ଏଇ ଯେଉଁ ଦୁଷ୍କର୍ମ କ୍ଷେତ୍ରରେ କରାଯିବ, ଡାକ୍ତର ରିପୋର୍ଟ ତାକୁ ଏତିକି ଦିନ ଭିତରେ ଦିଆଯିବ। ଏଇସବୁ ବ୍ୟବସ୍ଥାରେ ଏଇ ଯେଉଁ ନୂଆ ଆଇନରେ କରାଯାଇଛି।
କେଉଁ ତିନୋଟି ଆଇନ ପ୍ରଣୟନ ଯେଉଁଟାକି ଧାରା ଚେଞ୍ଜ କରାଯାଇଛି?
ସବୁ ଆମର IPC, CrPC, ଏଭିଡେନ୍ସରେ ତିନିଟା ଯାକ ଧାରାରେ କରାଯାଇଛି। IPC ତାଙ୍କୁ ସବୁ ଏବେ ଆମର ସେ ଯେଉଁ IPCଟା, ଇଣ୍ଡିଆନ୍ ପେନାଲ୍ କୋଡ଼୍, ତାକୁ ଆମେ ପରିବର୍ତ୍ତନ କରି ଭାରତୀୟ ନ୍ୟାୟ ସଂହିତା କହୁଛୁ। CrPCଟାକୁ ପରିବର୍ତ୍ତନ କରି ଭାରତୀୟ ନାଗରିକ ସୁରକ୍ଷା ସଂହିତା କହୁଛୁ। ଏଭିଡେନ୍ସ ଯେଉଁଟା କହୁଛି, ଭାରତୀୟ ଅଧିନିୟମ ସଂହିତା ଆମେ ତାକୁ କହୁଛୁ, ସାକ୍ଷ୍ୟ ଅଧିନିୟମ ସଂହିତା ଆମେ କହୁଛୁ। ଏଇ ତିନିଟାକ ଯେଉଁ ମେଜର ଆକ୍ଟ ଥିଲା, ତା ଦେହରେ ପରିବର୍ତ୍ତନ କରାଯାଇଛି, କମେଇ ଦିଆଯାଇଛି, ବଢ଼େଇ ଦିଆଯାଇଛି, ଏଇଭଳିଆ କରାଯାଇଛି। IPCରେ କମେଇ ଦିଆଯାଇଛି, CrPC, evidence ଆକ୍ଟରେ ବଢ଼େଇ ଦିଆଯାଇଛି।